ସାନୁଟା ବାହା ହେଇଯାଇଛି।
ଆରେ, ଏ ତ ଖୁସି ଖବର, ଏମିତି ଅଧୈର୍ଯ୍ୟ କାହିଁ ହେଇଯାଉଛ?
ଅଧୈର୍ଯ୍ୟ ହଉଛି ସେଇଥିପାଇଁ, ସେ ମାଗୁଣି ମର୍ଦ୍ଦରାଜର ଝିଅକୁ ବାହା ହେଇଛି। ସେମାନେ ଉଚ୍ଚ ଜାତି, ଆମେ ଛୋଟ ଜାତି।
ହଁ।
ତାପରେ ମୁଁ ଯାହା ଶୁଣିବାକୁ ପାଉଛି, ଏସବୁ ପଛରେ ମାଗୁଣି ମର୍ଦ୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଓହୋ, ସେଥିପାଇଁ ତମେ ଏମିତି ଅଧୈର୍ଯ୍ୟ ହବା ଠିକ ନୁହଁ। ଦେଖ, ଆମ ସାନୁଟା ଜାଣିବା ଶୁଣିବା ପିଲା, ସେ ମୋ ମନ କହୁଛି ସେ ଯାହା ନିଷ୍ପତ୍ତି ନେଇଥିବ ଠିକ ନିଷ୍ପତ୍ତି ନେଇଥିବ।
ଭାଇ, ଏ ସାନ ଭାଇ ଆସୁଛି, ଆଉ ତା ସହିତ ଜଣେ ଝିଅ ବି ଅଛି।
ଆମ ସାନୁ?
ହଁ, ତମେ ବ୍ୟସ୍ତ ହୁଅନି, ସିଏ ଆସିଯିବ, ସାଙ୍ଗରେ ଛଡେଇ ନେଇ ଆସିବି। ଏତେ ଅସୁବିଧା କାହିଁ ହଉଛ? ସବୁ କଥା ତ ଖାଲି ଛାନିଆ ହେଇଯାଉଛନ୍ତି। ମାଲୋ, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ। ହେଲା। ଏଇ, ତମେ ତ କାମକୁ ଯାଇଥିଲ, ସେଠି ସବୁ କଣ ହେଲା କହିଲ?
କଣ ହବ, ଏସବୁ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି।
ହଉ, ତମେ ଜମା ଟେନସନ ହୁଅନି, ସବୁ କଥାରେ ଛାନିଆ ହେଇଯିବ, ତମର ଗୋଟେ ଅଭ୍ୟାସ ହେଇଗଲାଣି।
ନାଇଁ ନାଇଁ, ମୋର ସେ ଅଭ୍ୟାସ ନାହିଁ।
ଆରେ, ସାନୁଟା ଆସୁଥିଲା ପରା, ସାନୁଟା କୋଉଠି ରହିଗଲା ନା କଣ? ମୁଁ ଟିକେ ଦେଖୁଛି, ତମେ ରୁହ। ଏଇ ପରା ମୋ ସାନୁ ଆସିଲାଣି।
ଭାଇ, ଭାଉଜ,
ସାନୁ,
କାଲି ଆସିଗଲି ନୁହେଁ, ସାଥିରେ ଗୋଟେ ଖୁସି ଖବର ବି ଆଣିଛି।
ଖୁସି ଖବର?
ଖୁସି ଖବର?
ଆରେ, କଣ ସେ ଖୁସି ଖବର?
ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି। ମାସକୁ ପୁରା 80,000 ଟଙ୍କା।
80,000! ହେ ମା ତାରିଣୀ, ଏତେ ଦିନ ପରେ ମୋ ଡାକ ଶୁଣିଛ ମାମା, ମୋ ଗୁହାରି ଶୁଣିଛ ତମେ।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବାବୁ, ଯାହା କରିଛ ତୁମେମାନେ। ଏ ସୃଷ୍ଟିରେ ପ୍ରଥମ ଭାଇ ଯିଏ ଢୋଲକୁ ବାଡେଇ ବାଡେଇ ମୋ ଭଳି ଭାଇକୁ ଡାକ୍ତର ପଢେଇ ଡାକ୍ତର କରିଛନ୍ତି।
ସାରିଆ, ଆମ ସାନୁ ଡାକ୍ତର ହେଇଛି, ଆମର ଆଜିଠୁ ସବୁ ଦୁଃଖ ଚାଲିଗଲା।
ଯା ହଉ, ମୋର ଏଥର ହାତ ଅପରେସନ ହବ, ଆଉ ମତେ କେମ୍ପି କେମ୍ପି ବୋଲି କହି କେହି ବି ଚିଡେଇବେନି।
ଭାଇ, ଭାଉଜ, ଗୋଟେ କଥା କହିଥାନ୍ତି।
କଣ? ଆରେ କହୁନ, କଣ କହିବ କୁହ।
ଆରେ, କଣ କହିବାର ଅଛି କୁହ, ଏମିତି ଭାବୁଛୁ କଣ?
ନାଇଁ ମାନେ ମୁଁ
ଆରେ ଭାଇ, କହୁନ। ନାଇଁ ମାନେ ମୁଁ ଏମିତି କାହିଁ ହଉଛୁ ଯେ? ଆରେ କହ, କଣ କହିବାର ଅଛି?
ଆରେ, ତୋ ଭାଇ ଆଗରେ କଥା କହିଲା ବେଳେ ତୋ ମୁହଁରୁ ଏମିତି ଗମ ଗମ ଝାଳ ବହୁଛି କାହିଁକି?
ଏ ସାନୁ, ମୋ ଧନଟା ପରା କହିଦେଲା।
ନାଇଁ ମାନେ ମୁଁ ମାନେ
କଣ ଏମିତି ଥଙ୍ଗ ଥଙ୍ଗ ହେଇପଡୁଛ? କଥାଟା ଯଦି ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି, ଶୁଣ।
କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ପ୍ରଥମେ ସାନୁ କହି ନ ପାରୁଥିବା କଥାଟା ମୁଁ କହିସାରେ।
କଣ ସେ କଥାଟା କହିଦଉନ ମା, କଥାରେ କେ ରଖୁଛ କାହିଁକି?
ଆଜିଠାରୁ ତମେ ମାନେ ସାନୁକୁ ଭୁଲିଯାଅ।
ନାଇଁ।
ସାନୁକୁ ମୁଁ କୋର୍ଟ ମ୍ୟାରେଜ କରିସାରିଛି।
ନାଇଁ।
ଆଉ ଆସନ୍ତା ତିଥିରେ ସାନୁଙ୍କ ସହ ବୈଦିକ ରୀତିନୀତିରେ ମୋର ବାହାଘର ହବ।
ନାଇଁ ମା, ନାଇଁ। ତୁମେ ଉଚ୍ଚ ଜାତି, ରାଜା ଘର ଝିଅ, ଆମେ ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା।
ଏଇ ସାନୁଟା ହଉଛି ଆମ ଜୀବନ। ସାନୁକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନ ସବୁ ଖୁସିକି କବର ଦେଇ ଦେଇଛନ୍ତି। ଆମ ସାନୁକୁ ମୋ କୋଳରୁ ଛଡେଇ ନିଅନି।
ତମେ ଯେତେ ଯାହା କହିଲେ ମଧ୍ୟ ମୁଁ ମୋ ନିଷ୍ପତ୍ତିରୁ।
ଭାଇ, କଣ ହେଇଛି? ଘର ଆଗରେ କାର ଛିଡା ହେଇଛି, କାର ଭିତରେ ମେମ୍ ସାହେବ ବସିଛନ୍ତି, ଆଉ ତମେମାନେ ଏଠି ସବୁ ଚୁପଚାପ। କଣ ହେଇଛି ମତେ ଟିକେ କିଛି କୁହ।
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିଛନ୍ତି।
ମଝିଆ ଭାଇଟା ମୋର କୋର୍ଟ ମ୍ୟାରେଜ କରୁଛି? ତୁ ମିଛ କହୁଛୁ।
ହରେ ରତନା, ଆମ ସାନୁଟା ଘାତ କରଗଳିରେ କଂସେଇ ହାତରେ ବମ୍ଫା ପଡ଼ିଯାଇଛି।
ନା।
ସିଏ ମାଗୁଣି ମର୍ଦ୍ଦରାଜର ଝିଅକୁ କୋର୍ଟ ମ୍ୟାରେଜ କରିସାରି।
ଏ ମଝିଆ ଭାଇ, ଆରେ ବଡ ଭାଇ ଯାହା କହୁଛନ୍ତି ସେସବୁ କଣ ସତ କଥା?
ହଁ, ସତ
ନାଇଁ।
ସତ। ଆଜିଠାରୁ ତୁମମାନଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତୁମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଏ ମଝିଆ ଭାଇ, ଆରେ ମୂଳଠାରୁ ଡାଳଟା ଯେତେ ଉପରକୁ ଗଲେ ବି ସେ ଗଛଠାରୁ କେବେ ଅଲଗା ହେଇଯାଏନି ରେ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ, ଗଛ ତଳେ ପଡି କଚାଡି ହୋଇ ମଲା ଡାଳ ପାଲଟି ଯାଏ। ଆରେ ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାନା ରେ। ତତେ ତ ରତନାର ନିୟମ।
ତୁମେମାନେ ଯେତେ ଯାହା କହିଲେ ମଧ୍ୟ ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ଓହରି ଯାଇପାରିବୁନି?
କାହିଁକି ନା ଆମର ଛୋଟ ଜାତି, ତାଙ୍କର ଉଚ୍ଚ ଜାତି। ଆମେ ହରିଜନ, ସେମାନେ ଖଣ୍ଡାୟତ। ମାଲିକ, ତୁମେ କୃତଦାସ। ତୁମମାନଙ୍କ ସହ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଆଉ ସ୍ୱୀକୃତି ନ ହେଲେ ମୁଁ ବଞ୍ଚି ପାରିବିନି। ଆଜିଠାରୁ ତୁମମାନଙ୍କର ସହ ମୋର କୌଣସି ସମ୍ପର୍କ ରହିବନି। ମୁଁ ତୁମ ପାଇଁ ମରିଗଲି, ତୁମେ ମୋ ପାଇଁ ମରିଗଲ।
ଏ ସାନୁ, ଆରେ ସେଇଠି ଠିଆ ହ, ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦୁଇଟା ଭାଙ୍ଗି ଦେବି। ଆରେ ପାଟିରେ କହିଲେ ସମ୍ପର୍କ କଟିଯାଏନି ରେ। ଆମେ ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ତୋ ରକତ ମୋ ରକତ ଗୋଟିଏ ପରା। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର ଖାଲି ଆମେ ବାହାନା କରିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି।
ଆରେ ଧନ, ଏ ଛାତିରେ ମୁଁ ସିନା ଟୋପାଏ କ୍ଷୀର ଦେଇନି, ହେଲେ ସ୍ନେହ ମମତା ମୁଁ ତ କେବେ ହେଲେ ଉଣା କରିନି। କାହିଁକି ରେ ପାଗଳା, କାହିଁକି ଯଶୋଦା ମା ଆଖିରେ ଏମିତି ଲୁହ ଦଉଛ? କି ପାପ ମୁଁ କରିଛି, କି ପାପ କରିଛି?
ଏ ମଝିଆ ଭାଇ, ଆରେ ଯୋଉ ବଡ ଭାଇଟା ତୋତେ ଡାକ୍ତର କରିବ ବୋଲି ସାରା ଜୀବନ ଢୋଲ ବଜେଇ ବଜେଇ ଢୋଲ ସହ ସେ ଢୋଲ ହେଇଗଲା। ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ଦେଇ ସବୁଦିନ।